ବନ୍ଧୁଗଣ, ମୁଁ ରଜତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ପ୍ରସିଦ୍ଧ ନମ୍ବର, ଯେଉଁଟାକି ଆମର ସମୟ ଏବଂ ଦୂରତାର ଟ୍ରେନ୍ ଉପରେ ଯେଉଁ ପ୍ରୋବ୍ଲେମ୍ ମାନେ ଆସେ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ବେସିକ୍ ଦୁଇଟା କମନ୍ ନମ୍ବରରୁ ଆରମ୍ଭ କରିବା ଏବଂ କାଲି ନହେଲେ ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ପାର୍ଟ ମାନେ କରିବା। ତ ଫାଷ୍ଟ ଗୋଟେ ନମ୍ବର ଅଛି, if a train with a speed of 60 km per hour cross a pole in 30 seconds, find the length of the train. ଅର୍ଥାତ୍ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଯଦି ଏକ ଟ୍ରେନ୍ 30 ସେକେଣ୍ଡରେ ଏକ ପୋଲ ଅତିକ୍ରମ କରେ, ତାହେଲେ ଟ୍ରେନ୍ର ଲମ୍ବ ବା ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଟ୍ରେନ୍ଟି ପୋଲଟିକୁ ଅତିକ୍ରମ କରୁଛି। ମନେ କରାଯାଉ ଟ୍ରେନ୍ର ଦୈର୍ଘ୍ୟ ହେଲା 250 ମିଟର ମନେ କରାଯାଉ। ତ ଯେତେବେଳେ ଏ କ୍ରସ୍ କରୁଛି, ମାନେ କ'ଣ, ଏଇଟା ସପୋଜ୍ ଟ୍ରେନ୍ର ମୁଣ୍ଡକୁ ସପୋଜ୍ ଏ କହିବା ଆଉ ତାର ବ୍ୟାକ୍କୁ ବି କହିବା। ତ ଟ୍ରେନ୍ଟି ପୁରା ଯେତେବେଳେ ଏଇ ପୋଲକୁ କ୍ରସ୍ କରୁଛି, ମାନେ ନିଜେ ନିଜକୁ ଯେତେବେଳେ କ୍ରସ୍ କରୁଛି, ଏଇ ଏଟା ଯେତେବେଳେ ଏଇ ଜାଗାକୁ ଆଉ ବିଟା ଯେତେବେଳେ ଏଇ ଜାଗାକୁ ଆସୁଛି, ତାହେଲେ ଯାଇକି ଟ୍ରେନ୍ଟା ପୋଲକୁ କ୍ରସ୍ କଲା ବୋଲି କୁହାଯାଏ। ତ ଟ୍ରେନ୍ ପୋଲକୁ କ୍ରସ୍ କରିବା ଅର୍ଥ ଟ୍ରେନ୍ ନିଜେ ନିଜକୁ କ୍ରସ୍ କରିବା। ମାନେ ଟ୍ରେନ୍ର ଦୈର୍ଘ୍ୟ ଯଦି 200 ମିଟର, ସେ ପୋଲକୁ କ୍ରସ୍ କଲା ମାନେ ଟ୍ରେନ୍ଟି 200 ମିଟର ଅତିକ୍ରମ କଲା। ଏବେ ଚାଲନ୍ତୁ ନିର୍ଣ୍ଣୟ କରିବା କି ଟ୍ରେନ୍ର ଦୈର୍ଘ୍ୟ କେତେ। ତ ଫାଷ୍ଟ କ'ଣ କରିବା? ଦେଖନ୍ତୁ, ଆମର ଏଠି ଅଛି 60 କିଲୋମିଟର ପ୍ରତି ଘଣ୍ଟା ଆଉ ଏଠି ଦେଇଛି 30 ସେକେଣ୍ଡ। ତ ଏଇ ସେକେଣ୍ଡକୁ ପ୍ରଥମେ ଘଣ୍ଟାରେ ପରିବର୍ତ୍ତନ କରିବା, ନହେଲେ ଘଣ୍ଟାକୁ ସେକେଣ୍ଡରେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏ 30 ସେକେଣ୍ଡକୁ ଆମେ ଘଣ୍ଟାରେ ପରିବର୍ତ୍ତନ କରିବା। ଆମେ ଜାଣିଛେ 3600 ସେକେଣ୍ଡ ସମାନ 1 ଘଣ୍ଟା। ତ this implies 1 second ସମାନ 1/3600 ଘଣ୍ଟା। ସେହିପରି 30 ସେକେଣ୍ଡ ସମାନ 30/3600 ଘଣ୍ଟା, ଅର୍ଥାତ୍ 1/120 ଘଣ୍ଟା। ଏବେ ଟ୍ରେନ୍ଟି 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଉଛି। ତ ଆମେ ଟାଇମ୍ ପାଇଗଲେ ବା ସମୟ ପାଇଗଲେ ଆଉ ବେଗ ବି ପାଇଗଲେ। ବେଗଟା ଆଗରୁ ଦିଆହେଇଛି। ତ ଆମକୁ ଖାଲି ଦୂରତା ନିର୍ଣ୍ଣୟ କରିବାର ଅଛି। ଦୂରତାର ସୂତ୍ର ହେଲା, ଦେଖନ୍ତୁ, ଦୂରତାର ସୂତ୍ର କେମିତି ନିର୍ଣ୍ଣୟ କରିବା? ଆମେ ଜାଣିଛୁ ଫାଷ୍ଟରୁ ସ୍ପିଡ଼ ଇକ୍ୱାଲ୍ସ ଟୁ ଦୂରତା ବା ସମୟ। ତ ଦୂରତା ଇକ୍ୱାଲ୍ସ ଟୁ ବେଗ ଗୁଣନ ସମୟ। ତ ହେଲା 1/2 କିଲୋମିଟର। ଏଠି କିଲୋମିଟର ଅଛି, ଏଠି କିଲୋମିଟର। 1/2 କିଲୋମିଟର ଅର୍ଥାତ୍ 1/2 ଗୁଣନ 1 କିଲୋମିଟର ସମାନ 1000 ମିଟର, ଇକ୍ୱାଲ୍ସ ଟୁ ହେଲା 500 ମିଟର। ଅତଏବ ଟ୍ରେନ୍ଟି 30 ସେକେଣ୍ଡରେ 500 ମିଟର ଅତିକ୍ରମ କଲା, ଅର୍ଥାତ୍ 30 ସେକେଣ୍ଡରେ ନିଜେ ନିଜକୁ ଅତିକ୍ରମ କଲା। ଅତଏବ ଟ୍ରେନ୍ର ଦୈର୍ଘ୍ୟ ହେଲା 500 ମିଟର। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଆଉ ଏଇ ପ୍ରଶ୍ନ ଆଉ ଥରେ ଦେଖିବା ୟା ପରେ, ଏଭଳି ଆଉ ଗୋଟେ ପ୍ରଶ୍ନ ଦେଖିବା ୟା ପରେ। ଏବେ ଚାଲନ୍ତୁ ଯିବା ଦ୍ୱିତୀୟ ପ୍ରଶ୍ନକୁ। ହଁ, ଏଇ ପ୍ରଶ୍ନରେ କ'ଣ, ଗୋଟେ ଟ୍ରେନ୍ ସେ ସମାନ 60 ଜାଗାରେ ଖାଲି 72 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଆଉ ପୋଲ ଜାଗାରେ 260 ମିଟର ଗୋଟେ ପ୍ଲାଟଫର୍ମ ଅତିକ୍ରମ କରୁଛି 23 ସେକେଣ୍ଡରେ। ତାହେଲେ ଟ୍ରେନ୍ର ଦୈର୍ଘ୍ୟଟି ନିର୍ଣ୍ଣୟ କର କହିଛି। ଆମେ ପୋଲରେ ଯେମିତି ଟ୍ରେନ୍ଟି ପୋଲ ଅତିକ୍ରମ କରିବା ଅର୍ଥ ନିଜେ ନିଜକୁ ଅତିକ୍ରମ କରିବା। ଠିକ୍ ସେହିପରି ମନେ କରାଯାଉ ଟ୍ରେନ୍ଟି, ଏଇଟା ଗୋଟେ ବ୍ରିଜ୍, ଏ ବ୍ରିଜ୍ଟି ଅତିକ୍ରମ କଲା। ଏ ବ୍ରିଜ୍ଟି ଅତିକ୍ରମ କଲା ଅର୍ଥାତ୍ ଫାର୍ଷ୍ଟ ନିଜେ ନିଜକୁ ଅତିକ୍ରମ କଲା ପ୍ଲସ୍ ଏଇ ବ୍ରିଜ୍କୁ ଅତିକ୍ରମ କଲା। ମାନେ ଟ୍ରେନ୍ର ଦୈର୍ଘ୍ୟ ଯେତେ, ଟ୍ରେନ୍ଟା ଏଠିକି ପହଞ୍ଚିଲା ଆଉ ଏଠୁ ଗଲା, ମାନେ ଟ୍ରେନ୍ଟି ଯେତେବେଳେ ଏମିତି ଅଧା ହେଇଥିବ, ସପୋଜ୍ ଏ ଟ୍ରେନ୍ଟି ଏଇ ଜାଗାରେ ଅଛି, ଏମିତି ଅଛି, ତ ଆମେ ତ ଆଉ କହିପାରିବାନି ନା ଟ୍ରେନ୍ଟି ଅତିକ୍ରମ କଲା ବୋଲି। ତ ଟ୍ରେନ୍ଟି ପୁରା କ୍ରସ୍ କରିବାକୁ ହେଲେ ପୁରା ଏମିତିଆ ଟ୍ରେନ୍ଟା କ୍ରସ୍ କରିବାକୁ ପଡ଼ିବ। ଟ୍ରେନ୍ଟା କ୍ରସ୍ କଲା ମାନେ ନିଜେ ନିଜର ଦୈର୍ଘ୍ୟ କ୍ରସ୍ କଲା ପ୍ଲସ୍ ଏଇ ବ୍ରିଜ୍ଟିକୁ କ୍ରସ୍ କଲା। ତ ଆମେ ଯେମିତି ଦେଖୁଥିଲେ, ମନେ କରାଯାଉ ଏଇଠି ଗୋଟେ ପୋଲ ଅଛି, ଏଇଠି ଗୋଟେ ପୋଲ ଅଛି, ତ ଏଇ ପୋଲକୁ ଅତିକ୍ରମ କଲା ଅର୍ଥାତ୍ ନିଜକୁ ଅତିକ୍ରମ କଲା, ଆଉ ବାକି ଏତିକି ଜାଗା ଯେଉଁ ଅତିକ୍ରମ କଲା ମାନେ ବ୍ରିଜ୍ର ଦୈର୍ଘ୍ୟ ଯେଉଁ ଅତିକ୍ରମ କଲା। ତ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ବ୍ରିଜ୍ ବା ପୋଲର ଦୈର୍ଘ୍ୟ। ଚାଲନ୍ତୁ ଏବେ ଦେଖିବା ପ୍ରଶ୍ନ। ଟ୍ରେନ୍ର ସ୍ପିଡ଼ ଦେଇଛି 72 କିଲୋମିଟର ପ୍ରତି ଘଣ୍ଟା। ଏବେ ଆମେ ଆର ମେଥଡ଼ରେ କରିବା। ଏହା ପୂର୍ବ ନମ୍ବର ଯେଉଁ କରିଥିଲେ ଘଣ୍ଟାକୁ, ସରି, ସେକେଣ୍ଡକୁ ଘଣ୍ଟାରେ ପରିଣତ କରି କରିଥିଲେ। ଏବେ ଆର ମେଥଡ଼ କରିବା। ଆର ମେଥଡ଼ ମାନେ ଏଇ ଯେଉଁ ଘଣ୍ଟା ଆଉ କିଲୋମିଟର ଅଛି, ୟାକୁ ଆମେ ମିଟର ଆଉ ସେକେଣ୍ଡରେ ପରିଣତ କରିବା। ତ ଅର୍ଥାତ୍ 72 କିଲୋମିଟର ଅର୍ଥାତ୍ 72 ଗୁଣନ 1000 ମିଟର, 1 କିଲୋମିଟର ସମାନ 1000 ମିଟର। ତ 72 କିଲୋମିଟର ସମାନ 72 ଗୁଣନ 1000 ମିଟର ବାଏ ଘଣ୍ଟା, ଗୋଟେ ଘଣ୍ଟାକୁ ହେଲା 60 ମିନିଟ୍, ପୁଣି ଗୋଟେ ମିନିଟ୍କୁ 60 ସେକେଣ୍ଡ, ତ ଗୋଟେ ଘଣ୍ଟାକୁ 3600 ସେକେଣ୍ଡ। ତ ହରଣ 3600, ଗୋଟେ ଘଣ୍ଟା ଜାଗାରେ ଆମେ ହରଣ 3600 ଲେଖିପାରିବା, ଏବେ ମିଟର ଲେଖିପାରିବା। ଏଇଟା ହେଲା ଦୁଇଟା ଶୂନ ଗଲା, ଏଠି ଖାଲି 10 ରହିଲା, 2, ଅର୍ଥାତ୍ ହେଲା 20 ମିଟର ପ୍ରତି ସେକେଣ୍ଡ। ତ 20 ମିଟର, ତ ଏବେ ଆମର ନୂଆ ସ୍ପିଡ଼ କେତେ ହେଇଗଲା? 20 ମିଟର ପ୍ରତି ସେକେଣ୍ଡ। ଆଉ ଆମକୁ କେତେ ଦେଇଛି? ସମୟ ଦେଇଛି 23 ସେକେଣ୍ଡ। ତ ଆମକୁ ନିର୍ଣ୍ଣୟ କରିବାର ଅଛି ଦୂରତା, ସେ କେତେ ଦୂରତା ଅତିକ୍ରମ କଲା। ତ ଡିଷ୍ଟାନ୍ସ ସମାନ କ'ଣ ହେବ? ଏ ପୂର୍ବ ନମ୍ବରରେ କରିଥିଲେ, ଆମେ ଜାଣିଛୁ ବେଗ ସମାନ ଡିଷ୍ଟାନ୍ସ ବା ଟାଇମ୍ ବା ଦୂରତା ବା ସମୟ। ତ ଡିଷ୍ଟାନ୍ସ ବା ଟାଇମ୍ ସମାନ ହେଲା ବେଗ, ଅର୍ଥାତ୍ ଡିଷ୍ଟାନ୍ସ ସମାନ ହେଲା ବେଗ ଗୁଣନ ସମୟ। ତ ଡିଷ୍ଟାନ୍ସ ସମାନ ହେଲା ବେଗ ଗୁଣନ ସମୟ, ଅର୍ଥାତ୍ 20 ଇଣ୍ଟୁ ସମୟ ହେଲା 23 ଇକ୍ୱାଲ୍ସ ଟୁ ହେଲା 460 ମିଟର। ଏବେ ସେ ଟ୍ରେନ୍ଟି କେତେ ଅତିକ୍ରମ କଲା? 460 ମିଟର। ଅର୍ଥାତ୍ ଆମେ ଆଗରୁ ଡିସ୍କସନ୍ କରିଛେ ଯେ ଟ୍ରେନ୍ଟି ବ୍ରିଜ୍କୁ କ୍ରସ୍ କରିବାର ଅର୍ଥ ହେଲା ନିଜକୁ କ୍ରସ୍ କରିବା ପ୍ଲସ୍ ବ୍ରିଜ୍କୁ କ୍ରସ୍ କରିବା। ତ ଟୋଟାଲ୍ ସେ କ୍ରସ୍ କଲା ମାନେ 460 ମିଟର କ୍ରସ୍ କଲା, ଆଉ ବ୍ରିଜ୍ର ଦୈର୍ଘ୍ୟ ଦେଇଛି 260 ମିଟର। ତ ଟ୍ରେନ୍ର ଦୈର୍ଘ୍ୟ ପ୍ଲସ୍ ବ୍ରିଜ୍ର ଦୈର୍ଘ୍ୟ ସମାନ 460 ମିଟର, ମାନେ ଏ ଦୁଇଟା ହେଲା, ଏତିକିରୁ ଏତିକି ହେଲା 460 ମିଟର। ଆଉ ଖାଲି ଏତିକି ଦେଇଛି 260 ମିଟର। ବାକି ଟ୍ରେନ୍ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ ମୋ ପୋଲଟି ଛୋଟ ଆଉ ବ୍ରିଜ୍ଟି ବଡ଼ ହେଇଗଲା, କିନ୍ତୁ ବ୍ରିଜ୍ଟି ବଡ଼ ଆଉ ପୋଲଟି ଛୋଟ ଅଛି। ଆଚ୍ଛା, ତ ଟ୍ରେନ୍ର ଦୈର୍ଘ୍ୟ ହେଲା ଯେତେ ଅତିକ୍ରମ କଲା ବିଯୋଗ ପୋଲର ଦୈର୍ଘ୍ୟ ସମାନ ହେଲା 200 ମିଟର। ଆଉ ଥରେ କ୍ଲିୟରଲି କହିଦେଉଛି। ଫାଷ୍ଟ ଆମେ ଯେଉଁ ସ୍ପିଡ଼ ଥିଲା କିଲୋମିଟର ଆଉ ଘଣ୍ଟାରେ ଥିଲା, ତାକୁ ସେ ଉପରର କିଲୋମିଟର ଯେଉଁ ଅଛି ଉପରେ ମିଟର କରିଦେଲେ। କିଲୋମିଟରକୁ ମିଟର କରିବା ପାଇଁ ହେଲେ ଆମକୁ 1000 ଗୁଣନ କରିବାକୁ ପଡ଼ିବ, କାହିଁକିନା 1 କିଲୋମିଟର ସମାନ 1000 ମିଟର। ଠିକ୍ ସେହିପରି 1 ଘଣ୍ଟା ସମାନ 36 ସେକେଣ୍ଡ। ମୁଁ ବସ୍ ମିନିଟ୍ ଆଉ ସେକେଣ୍ଡରେ 60 ଗୁଣନ 60 3600 ଲେଖିଦେଇଛି। ଏବେ ଏହାକୁ କାଟିଦେଲା ପରେ ଆମକୁ ମିଳିଲା 20 ମିଟର ପର ସେକେଣ୍ଡ, ଅର୍ଥାତ୍ ଆମର ଟ୍ରେନ୍ର ବେଗ ହେଲା 20 ମିଟର ପର ସେକେଣ୍ଡ। ସମୟ ଦେଇଛି ଆମକୁ 23 ସେକେଣ୍ଡ। ଆଚ୍ଛା, 23 ସେକେଣ୍ଡରେ ତ ଆମେ ଫାଷ୍ଟ ନିର୍ଣ୍ଣୟ କରୁ 23 ସେକେଣ୍ଡରେ କେତେ ଡିଷ୍ଟାନ୍ସ ଅତିକ୍ରମ କଲା। ଡିଷ୍ଟାନ୍ସ ସମାନ ଆମେ ଜାଣିଛୁ ସ୍ପିଡ଼ ଇଣ୍ଟୁ ଟାଇମ୍। ତ 20 ଗୁଣନ 23 ସମାନ 460 ମିଟର ଅତିକ୍ରମ କଲା। ତ ଆମେ ଜାଣିଛୁ ଯେ ଟ୍ରେନ୍ର ଦୈର୍ଘ୍ୟ ଯୋଗ ସେ ବ୍ରିଜ୍ର ଦୈର୍ଘ୍ୟ ସମାନ ଆମେ ଯେଉଁ ଅତିକ୍ରମ କଲା କହୁଛେ। ତ 460 ମିଟର ଅତିକ୍ରମ କରିବା ଅର୍ଥ ଟ୍ରେନ୍ର ଦୈର୍ଘ୍ୟ ଯୋଗ ବ୍ରିଜ୍ର ଦୈର୍ଘ୍ୟ ଅତିକ୍ରମ କରିବା, ଅର୍ଥାତ୍ ଖାଲି ବ୍ରିଜ୍ର ଦୈର୍ଘ୍ୟ, ସରି, ଖାଲି ଟ୍ରେନ୍ର ଦୈର୍ଘ୍ୟ ସମାନ ଯେତେ ରାସ୍ତା ଅତିକ୍ରମ କଲା ବିଯୋଗ ବ୍ରିଜ୍ର ଦୈର୍ଘ୍ୟ। ଅତଏବ 460 ମିଟର ମାଇନସ୍ 260 ମିଟର ସମାନ 200 ମିଟର। ଆଶା କରେ ଆପଣ ଏଇ କନସେପ୍ଟ କ୍ଲିୟରଲି ବୁଝିପାରିଥିବେ। ସେତେ ଡିଫିକଲ୍ଟ ନୁହଁ, ଖାଲି ଟିକେ ବୁଝିବା କଥା ଯେ ପୋଲକୁ ଅତିକ୍ରମ କରିବା ଅର୍ଥାତ୍ ନିଜେ ନିଜକୁ ଅତିକ୍ରମ କରିବା ବା ଟ୍ରେନ୍ର ଦୈର୍ଘ୍ୟ ଅତିକ୍ରମ କରିବା, ଆଉ ବ୍ରିଜ୍କୁ ଅତିକ୍ରମ କରିବା ଅର୍ଥାତ୍ ଟ୍ରେନ୍କୁ ଅତିକ୍ରମ କରିବା ଯୋଗ ବ୍ରିଜ୍ର ଦୈର୍ଘ୍ୟ, ଟ୍ରେନ୍ର ଦୈର୍ଘ୍ୟ ଯୋଗ ବ୍ରିଜ୍ର ଦୈର୍ଘ୍ୟ। ଆଶା କରେ ଆମର ଏହି ପ୍ରୟାସଟି ଆପଣଙ୍କୁ ଭଲ ଲାଗୁଥିବ। ଆପଣ ଯଦି ଏହାକୁ ଟିକେ ବି ଉପଯୁକ୍ତ ମାନେ ଠିକ୍ ଭାବୁଛନ୍ତି, ଆମର ପ୍ରୟାସକୁ ଠିକ୍ ଭାବୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ଥଟ୍ କମେଣ୍ଟ ନିହାତି କରନ୍ତୁ। ଧନ୍ୟବାଦ।